ଜଗତସିଂହପୁରରେ ଫାଟିଲା ଗ୍ୟାସ୍ ଟାଙ୍କି। ଜଗତସିଂହପୁର ସହର ଉପଖଣ୍ଡରେ ଥିବା ବାବା ବିଶ୍ୱନାଥ କ୍ୟାଣ୍ଟିନରେ ଫାଟିଲା ଗ୍ୟାସ୍ ଟାଙ୍କି। ହୁତୁ ହୁତୁ ହୋଇ ଜଳିଗଲା ଜଳଖିଆ ଦୋକାନ ଘର। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ଦିନ ପାଖାପାଖି 3ଟା 40 ସମୟରେ ଦୋକାନ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ହଠାତ୍ ଫାଟିଗଲା। ଭୟରେ ଲୋକେ କିଏ କୁଆଡ଼େ ପଳେଇ ଯାଇଥିଲେ। ତେବେ କେଉଁ କାରଣ ପାଇଁ ଗ୍ୟାସ୍ ଟାଙ୍କି ଫାଟିଲା ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତଦନ୍ତ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟଟା କହିବେ।
ମୁଁ assistant fire officer, ଜଗତସିଂହପୁର fire station.
ଆଜି ଯେଉଁ ଜଗତସିଂହପୁର ମଧ୍ୟସ୍ଥଳୀରେ ଥିବା ବାବା ବିଶ୍ୱନାଥ କ୍ୟାଣ୍ଟିନରେ ନିଆଁ ଲାଗିଛି, କେମିତି ଲାଗିଛି, କେମିତି କ'ଣ ହେଇଛି? ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ନାଇଁ, ଘଟଣା ହେଉଛି କ'ଣ, ଏଇଟା ହେଉଛି ବିଶ୍ୱନାଥ କ୍ୟାଣ୍ଟିନ୍, ଯେଉଁଟାକି ଗୋଟେ ହୋଟେଲଟା। ହୋଟେଲ ଭିତରେ ସେମାନେ ଗ୍ୟାସ୍ ୟୁଜ୍ କରିକି ତାଙ୍କର ଯାହା ଟିଫିନ୍ ଫିଫିନ୍ ବ୍ୟବହାର କରୁଥିଲେ। ଏଇ ସମୟରେ ଗ୍ୟାସ୍ଟା ଲିକ୍ ହେଇଛି। ଗ୍ୟାସ୍ ଲିକ୍ ହେବା ଦ୍ୱାରା ସେମାନେ କ'ଣ କରିଛନ୍ତି, ତାକୁ ଆୟତ୍ତ କରିପାରିନାହାନ୍ତି, ଯେଉଁଟାକି ନିଆଁ ଲାଗିଛି ଏବଂ ଆମକୁ ଖବର ଦେଇଛନ୍ତି। ଆମେ ଆସିକି ତୁରନ୍ତ ଏଠି ପହଞ୍ଚିକି ପ୍ରାୟ ଦୁଇଟା ଟାଙ୍କି ଗାଡ଼ି, ଟ୍ୟାଙ୍କର ଗାଡ଼ି ଧରିକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ପ୍ରାୟ 15 ମିନିଟ୍ ଭିତରେ ନିଆଁକୁ କଣ୍ଟ୍ରୋଲ କଲୁ।
କ'ଣ କ'ଣ କ୍ଷତି ହେଇଛି?
କ୍ଷତି ସେମିତି କିଛି ନାହିଁ, ଖାଲି ଆଜବେଷ୍ଟ, ଗୋଟେ ଆଜବେଷ୍ଟ ଘରଟା, ତା ଭିତରେ ଯାହା ଆପଣଙ୍କର ରୋଷେଇ ସରଞ୍ଜାମ ଯାହା ଥିଲା ତା।
ତ ଯାହାକି ଶୁଣିବାକୁ ମିଳିଲା ଯେ ରୋଷେଇ କରୁଥିବା ବେଳେ ଏ ନିଆଁଟା ଲାଗିଛି ବୋଲି।
ହଁ, ନିଶ୍ଚିତ ଭାବେ ନିଆଁ ତ ଆଉ ଖାଲି ଟାଙ୍କିଟା ଘରେ ରଖିଲେ ଲାଗିବନି, ରୋଷେଇ କରୁଥିଲା ବେଳେ ହିଁ ଲାଗିବ।
ତ ଲୋକ ଯାହାକି ତାଙ୍କର ଅଭିଯୋଗ ଥିଲା କି ଅଗ୍ନିଶମ ବିଭାଗକୁ ଆମେ ଫୋନ୍ କଲା ପରେ ଦୀର୍ଘ ସମୟ ଧରିକି ଘଟଣାସ୍ଥଳରେ ନିଆଁ ଜଳୁଥିବା ବେଳେ ଅଗ୍ନିଶମ ଗାଡ଼ି ପହଞ୍ଚି ନଥିଲା ବୋଲି ଅଭିଯୋଗ କରୁଥିଲେ।
ନାଇଁ, ସେମାନେ ତ ଅଭିଯୋଗ କରିବେନି, ଯଦି ବାହାରେ କେହି ଅଭିଯୋଗ କରିବେ। କିନ୍ତୁ ଆପଣମାନେ ତ ମିଡ଼ିଆ ବାଲା ଥିଲେ, କେତେ ସମୟ ଭିତରେ ଗାଡ଼ି ପହଞ୍ଚିଲେ ଆପଣମାନେ ହିଁ କହିବେ। ଯଦି ଆମେ ଠିକ୍ ସମୟରେ ପହଞ୍ଚି ନଥାନ୍ତୁ, ତାହେଲେ ହୋଟେଲଟା ବଞ୍ଚି ନଥାନ୍ତା, ବୁଝିପାରିଲେ ନାଇଁ? ହୋଟେଲଟା ଯଦି ଆମେ ଲେଟ୍ କରିଥାନ୍ତୁ, ତାହେଲେ ଟୋଟାଲ ହୋଟେଲ ସାଙ୍ଗରେ ସାଇଡ଼୍ ଗୁଡ଼ା ବି ନିଆଁ ଲାଗିଥାନ୍ତା। କିନ୍ତୁ ଗୋଟିଏ ଅଧ ବଖରା ଭିତରେ ସୀମିତ ରହିବା, ଆମେ କେତେ ଡେରିରେ ପହଞ୍ଚିଲୁ ତା ପ୍ରମାଣ ଦେବ।